ଛାଡ଼ିବୁ ନାହିଁ। ଦାବି ପୂରଣ କର।
ଅସୁବିଧା, ପିଲାମାନଙ୍କୁ ଛାଡ଼ୁନାହାନ୍ତି, କ'ଣ ଆପଣଙ୍କ ନାଁ, କ'ଣ ଅସୁବିଧା?
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ମୁଁ ସ୍କୁଲର ଚେୟାରମ୍ୟାନ୍ ଅଛି। ଏଇଟା ହେଲା ଖଣ୍ଡାୟତପାଟଣା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ଏଠି 100ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି ଆମର। ଟିଚରଙ୍କ ସଂଖ୍ୟା ଟିକେ କମ୍ ଅଛି, ତେଣୁ ପିଲା ପାଠ ପଢ଼ାରେ ଭାରି ଅସୁବିଧା ହେଉଛି। ତା ସତ୍ତ୍ୱେ ବି ସେମାନେ କ'ଣ କରୁଛନ୍ତି ନା, ବିଓ ସାର୍ ଆମ ସ୍କୁଲରୁ ବାରମ୍ବାର ଟିଚର ନେଇଯାଉଛନ୍ତି ଏଠୁ। ଆଉ ଗଲାକାଲି ଗୋଟେ ଦିଦିକି ଏଠୁ ନେଇଯାଇନ୍ତି, ଆମ କ୍ଲଷ୍ଟରରୁ ଗୋଟେ ଅଲଗା କ୍ଲଷ୍ଟରକୁ ନେଇଯାଇନ୍ତି ଯେ ସେଠି ତା ପାଖାପାଖି ସ୍କୁଲରେ ସଫିସିଏଣ୍ଟ ଟିଚର ଅଛନ୍ତି, ସେଠୁ ନ ନେଇକି ଏଠି ଯେଉଁଠି ଟିଚର ଆବଶ୍ୟକ, କିନ୍ତୁ ଏଠୁ ଟିଚର ଯାଉଛନ୍ତି। ଆମେ ପଚାରିବା, କୁହନ୍ତି ତୁମେ କିଛି ବ୍ୟସ୍ତ ହୁଅନି, ଆଉ ଯେତେ ସୁବିଧା ହେବ ପଠିଆ ହେବ। ବିଓ ସାର୍ କୁହନ୍ତି 15 ଦିନ ପରେ ଆମେ ସୁବିଧା କଲେ ପଠେଇବୁ। ତାହେଲେ ଆମ ପିଲାମାନେ ଆସି ଏଠି କ'ଣ କରିବେ? ତାହେଲେ ଯଦି ଟିଚର ରହିବେନି, ତାହେଲେ ପିଲାମାନେ ଆସି କାହିଁ କ'ଣ କରିବେ? ଆମ ଦାବି ହେଲା ଆମର ଟିଚର ଦରକାର, ଆମର କିଛି ନାହିଁ। ଟିଚର ନଦେଲେ ଆମ ପିଲାମାନେ କାହିଁ ଆସିବେ ଏଠିକି? ଆମ ପିଲାମାନେ ଆଉ ଆସିବେନି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲାମାନେ ରହିଲେ, ଘରେ ରହିଲେ।